ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଜଳେଶ୍ୱରରେ କଥା କହିଲା ମଲା ମଣିଷ। ଡାକ୍ତରଙ୍କ ଅବହେଳା ପାଇଁ ଜୀବିତ ଲୋକର ମୃତ୍ୟୁ ହୋଇଥିବା ଅଭିଯୋଗ। ସେପଟେ ଡାକ୍ତରଙ୍କୁ ପଥରମାଡ଼ ସହ ମେଡିକାଲରେ ସ୍ଥାନୀୟ ବାସିନ୍ଦାଙ୍କ ତୁମୁଳକାଣ୍ଡ। ସାରା ଦେଶରେ ପାଳିତ ହେଲା 73ତମ ସ୍ୱାଧୀନତା ଦିବସ। ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସେପଟେ କଡ଼ା ସୁରକ୍ଷା ମଧ୍ୟରେ ମାଓ ଇଲାକାରେ ପାଳିତ ହେଲା ସ୍ୱାଧୀନତା ଦିବସ। ରାଉରକେଲାରେ ଉଡ଼ିଲା 17 କିଲୋମିଟର ଲମ୍ବର ଜାତୀୟ ପତାକା। ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ଲକ୍ଷ୍ୟ। ପତାକାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦର୍ଶକଙ୍କ ଭିଡ଼। ବେଗୁନିଆ ପୋଲିସକୁ ବଡ଼ ସଫଳତା। ଦୁଇ ବ୍ରାଉନ ସୁଗାର ବେପାରୀ ଗିରଫ। 40 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। ଏବଂ ଭଦ୍ରକ ଧାମନଗରରେ ଅଜବ ଘଟଣା। ଦୋକାନରୁ ଚୋରି କରୁଥିବା ବେଳେ ବାହାରୁ ତାଲା ପକାଇଲେ ଦୋକାନ ମାଲିକ। ସକାଳୁ ସବୁ ଲୋକଙ୍କୁ ଡାକି ଚୋରକୁ ଦେଲେ ପୋଲିସର ଜିମା।
ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
କଥା କହିଲା ମଲା ମଣିଷ, ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାରେ ଘଟିଥିବା ଏଭଳି ଏକ ଘଟଣା କଥା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ବାଲେଶ୍ୱର ଜିଲ୍ଲା ରାଜପୁର ବସ୍ତିର ଶେଖ ବାବୁଲାଙ୍କର 12 ବର୍ଷର ପୁଅ ଶେଖ ଅଲ୍ଲୀ ଅସୁସ୍ଥ ହୋଇଥିଲେ। ପରେ ପରିବାର ଲୋକେ ତାଙ୍କୁ ଗୋପୀକିଶନ ଭଟ୍ଟାର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଘର ଲୋକେ ପିଲାଟିକୁ ଘରକୁ ଆଣିବା ପରେ ହଠାତ୍ ପିଲାଟି କଥା କହିବା ଆରମ୍ଭ କରିଥିଲା। ଆଉ ଏଥିରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେହି କେହି ଭୂତ କହୁଥିବା ବେଳେ କେହି କେହି ଏହାକୁ ଭଗବାନ ବୋଲି କହିଥିଲେ। ଆଉ କାଳ ବିଳମ୍ବ ନକରି ବାଲେଶ୍ୱର ମେଡିକାଲକୁ ନେଇଯାଇଥିଲେ। ହେଲେ ସେତେବେଳକୁ ପିଲାଟି ସତକୁ ସତ ମରିଯାଇଥିଲା। ଏହି ଘଟଣା ପରେ ସମ୍ପୃକ୍ତ ଡାକ୍ତରଙ୍କୁ ସ୍ଥାନୀୟ ଲୋକେ ଟେକା ପଥର ମାରିବା ସହ ମେଡିକାଲରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଆଉ ଦୀର୍ଘ 3 ଘଣ୍ଟା କାଳ ମେଡିକାଲ ବନ୍ଦ ଦାବିରେ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାକୁ ଅବରୋଧ କରିଥିଲେ। ଦୀର୍ଘ ସମୟ ରାସ୍ତା ଅବରୋଧ ପରେ ମୃତକଙ୍କ ପରିବାରକୁ 10,000 ଟଙ୍କା ଦିଆଯିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦିଆଯିବା ପରେ ପରିସ୍ଥିତି ସୁଧୁରିଥିଲା। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ।
ହରଡ଼ ଘଣାରେ ପଡ଼ିଗଲେ ଦୁଇ ଜଣ ଚୋର। ଚୋରି କରିବା ପାଇଁ ସବୁ ବନ୍ଦୋବସ୍ତ କଲେ ଆଉ ଦୋକାନ ଘରେ ମଧ୍ୟ ପଶିଗଲେ। ହେଲେ ମାଲିକ କୌଣସି ପ୍ରକାରର ଏହି ଘଟଣା ଜାଣିପାରିଲେ। ଆଉ ଜାଣିବା ପରେ କିଛି ଉପାୟ ନ ପାଇ ଚୋରଙ୍କୁ ସେହି ଦୋକାନ ଘର ଭିତରେ ବନ୍ଦ କରିଦେଲେ। ବାହାରୁ ପୁଣି ଥରେ ଦୋକାନ ବନ୍ଦ ହେବାରୁ ଚୋରଙ୍କ ମୁଣ୍ଡ କାମ କରିନଥିଲା। ପରେ ପୁଲିସ ଏହି ଘଟଣାରେ ଚୋରଙ୍କୁ ଗିରଫ କରିଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରେ। ଖାରିଜ କୁରୁଆ ଗାଁରେ ସୁଭାଷ ମିଶ୍ର ରାତିରେ ଦୋକାନ ବନ୍ଦ କରି ଆସିଥିଲେ। ହେଲେ ଦୁଇ ଜଣ ଚୋର ଦୋକାନ ତାଲା ଭାଙ୍ଗିଥିଲେ। ଜଣେ ବାହାରେ ଥିଲା, ହେଲେ କିଛି ସମୟ ପରେ ସୁଭାଷ ଜାଣିବା ପରେ ବାହାର ପଟୁ ତାଲା ପକାଇ ଦେଇଥିଲେ। କିଛି ସମୟ ପରେ ବାହାରେ ଥିବା ଚୋର ଜଣକ ଆସିବାରୁ ସ୍ଥାନୀୟ ଲୋକେ ତାକୁ କାବୁ କରିଥିଲେ। ଏହି ଘଟଣା ଚର୍ଚ୍ଚା ହେବା ପରେ ପୁଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କଳପଡ଼ା ପୋଲ ନିକଟରେ ଗତକାଲି ରାତିରେ ତିନି ଜଣ ଠିକାଦାରଙ୍କ ଉପରକୁ କେହି ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ରେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ହେଉଛନ୍ତି ବିନୋଦ ସାହୁ ଓ ରାଜେଶ ମୁଦୁଲି। ବିନୋଦଙ୍କ ପେଟ ଓ ଛାତିରେ ଦୁଇଟି ଗୁଳି ବାଜିଥିବା ବେଳେ ରାଜେଶଙ୍କ ପିଠିରେ ଗୋଟିଏ ଗୁଳି ବାଜିଛି। ମିଳିଥିବା ସୂଚନା ଅନୁଯାୟୀ ବିନୋଦ ସାହୁ, ରାଜେଶ ମୁଦୁଲି ଓ ରଞ୍ଜନ ଭୂୟାଁ ଏକ ବାଇକ୍ ଯୋଗେ ବଛରେଇ ଗାଁକୁ ଫେରୁଥିଲେ। କଳାପଡ଼ା ପୋଲ ନିକଟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ପଛପଟୁ ଆସି ତାଙ୍କ ଉପରକୁ ଅତର୍କିତ ଗୁଳି ଚଳାଇଥିଲେ। ଏହି ତିନି ଜଣ ବାଇକ୍ରୁ ପଡ଼ିଯିବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ବ୍ୟବସାୟିକ ଶତ୍ରୁତା କାରଣରୁ ଏହି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ଆମେ ମାର୍ଶାଘାଇରୁ ରାଜା ଭାଇଙ୍କ ଘରକୁ ଯାଉଥିଲୁ। ସେ ବି ବସିଥିଲେ ମଝିରେ, ବିନୋଦ ସାହୁ ବସିଥିଲା ପଛରେ, ମୁଁ ଚଲାଉଥିଲି। ସେ ଠିକାଦାର, ଆଉ ଯୁବ ଠିକାଦାର ଗୋଟେ। ତାପରେ ମଝିଆ ପୋଲ ମଝିଆ ମଝି ହେଇଛୁ, ହଠାତ୍ ଗୋଟେ ଆପାଚି 200 ଗାଡ଼ିରେ ଆସିଲେ ତିନି ଜଣ ପିଲା, ଆସିକି ପୁରା ଗୁଳି ମାରିଲେ ପଛପଟରୁ ଆଉ।
ପୁଲିସ ଅପରାଧୀଙ୍କୁ ଧରିବା ପାଇଁ ତନାଘନା ଚଳାଇଛି। ଅନ୍ୟପକ୍ଷରେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ମୋଟାବାଡ଼ି ନିକଟରେ ଏକ ବୋଡ଼ା ସାପକୁ ଉଦ୍ଧାର କରାଯାଇଛି। ସାପଟିର ଲମ୍ବ 12 ଫୁଟ ହୋଇଥିବା ବେଳେ ସେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। କୌଣସି ଏକ ଜଙ୍ଗଲୀ ଜନ୍ତୁକୁ ସାପ ଖାଇଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଦୀର୍ଘ ସମୟ ଧରି ସେ ଅଚଳ ହୋଇ ପଡ଼ିଥିବାରୁ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଥିଲେ। ସାପଟିର ଅବସ୍ଥା ଏପରି ଥିଲା ଯେ ସ୍ଥାନୀୟ ଲୋକେ ଏହାକୁ ଦେଖି ଭୟଭୀତ ହୋଇଯାଇଥିଲେ। ପରେ ଗ୍ରାମବାସୀ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପୁଲିସକୁ ବଡ଼ ସଫଳତା।
ଏକ ଢାବାରେ ଚଢ଼ାଉ କରି ପୁଲିସ ଦୁଇ ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି। ସେମାନେ ହେଲେ ସାମନ୍ତରାୟପୁର ଅଞ୍ଚଳର ଶ୍ରୀକାନ୍ତ ପରମଗୁରୁ ଓ ଶିବତ୍ସ ପରମଗୁରୁ। ସେମାନଙ୍କଠାରୁ ପୁଲିସ 15,000 ଟଙ୍କା ଜବତ କରିବା ସହ 40 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ କରିଛି। ବିଶେଷ ସୂତ୍ରରୁ ପୁଲିସ ଖବର ପାଇ ସାଇରାମ ଢାବାରେ ଚଢ଼ାଉ କରିଥିଲା ଆଉ ସେମାନଙ୍କୁ ଗିରଫ କରି ବ୍ରାଉନସୁଗାର ଜବତ କରିଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କରି ଝାରସୁଗୁଡ଼ା ଜିଲ୍ଲାପାଳ ନିଲମ୍ବିତ ହେବା ପରେ ଅତିରିକ୍ତ ଦାୟିତ୍ୱ ସମ୍ଭାଳିଛନ୍ତି ଝାରସୁଗୁଡ଼ା ଏଡିଏମ୍ ପ୍ରଦୀପ କୁମାର ସାହୁ। ବ୍ରଜରାଜନଗର ଭୂତ ବଙ୍ଗଳାଠାରେ ଏକ ଏଫ୍ଏଲ୍ ସପର ଲାଇସେନ୍ସ ଉପରେ ହାଇକୋର୍ଟ ରହିତାଦେଶ ଦେଇଥିବା ସତ୍ତ୍ୱେ ଜିଲ୍ଲାପାଳ ସେହି ଲାଇସେନ୍ସକୁ ରଦ୍ଦ କରି ଅନ୍ୟ ଜଣଙ୍କୁ ଲାଇସେନ୍ସ ପ୍ରଦାନ କରିଥିଲେ। ଏହି ମାମଲାରେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହା କୋର୍ଟଙ୍କ ଅବମାନନା କରାଯାଇଛି ବୋଲି ଉଲ୍ଲେଖ କରି ଝାରସୁଗୁଡ଼ା ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କୁ ରାଜ୍ୟ ସରକାର ନିଲମ୍ବିତ କରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦୀପ ସାହୁଙ୍କୁ ଏହି ଦାୟିତ୍ୱ ଦିଆଯାଇଛି।
ବର୍ତ୍ତମାନ ଇନଚାର୍ଜ କଲେକ୍ଟର ଦାୟିତ୍ୱରେ ମୁଁ ଅଛି। ଆଜି ଏକ ମୁଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସମ୍ବନ୍ଧୀୟ ଏକ ନିର୍ଦ୍ଦେଶନାମା ପ୍ରାପ୍ତି ହୋଇଛି ମୋ ପାଖରେ ଏବଂ ଇନଚାର୍ଜ କଲେକ୍ଟର ଦାୟିତ୍ୱରେ ବର୍ତ୍ତମାନ ମୁଁ ଅଛି ଏବଂ ଯାହା ଯାହା କାର୍ଯ୍ୟକ୍ରମ କରିବାର ଅଛି, ଆମେ ତାକୁ କାର୍ଯ୍ୟକ୍ରମ ଗୁଡ଼ିକୁ ଆଗେଇ ନେବା ପାଇଁ, ସରକାର କାର୍ଯ୍ୟକ୍ରମ ଗୁଡ଼ିକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛୁ। ମୁଁ ବି ନୂଆ ଭାବେ ଜଏନ୍ କରିଛି ଏବଂ ଆଜି ମଧ୍ୟ ମୁଁ ଜଷ୍ଟ ଅର୍ଡ଼ର ଏବେ ଜଷ୍ଟ ପାଇଛି। ବିସିରେ ଥିଲି, ତେଣୁ ମୁଁ ସେ ବିଷୟରେ ଡିଟେଲ୍ସ କିଛି କହିପାରିବିନି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ନୀଳାଦ୍ରି ପ୍ରସାଦ ଓ ଦାମିଆ ବରବରା ପଞ୍ଚାୟତର ପ୍ରାଥମିକ ଶିକ୍ଷା ଭୁଶୁଡ଼ି ପଡ଼ିଛି। ଅନେକ ସମୟରେ ଶିକ୍ଷକମାନେ ପାଳିରେ ଶିକ୍ଷାଦାନ କରୁଥିବା ଅନ୍ୟ କେତେକ ବିଦ୍ୟାଳୟରେ ଦିବସରେ ସ୍କୁଲରେ ତାଲା ପକାଇ ଶିକ୍ଷକମାନେ ଛୁଟି ମନାଉଥିବା ଅଭିଯୋଗ ହୋଇଥିଲା। ଏପରିକି କିଛି ଶିକ୍ଷକ ଗରମ ପେଜ ଓ ଚାଉଳ ବସ୍ତା ଛାତ୍ରଙ୍କ ଦ୍ୱାରା ବୁହାଉଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଖବର ଡିଟିଭି ଓଡ଼ିଆରେ ପ୍ରକାଶ ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଦନ୍ତ କରିଥିଲେ।
ସ୍କୁଲ ଭାଟପଡ଼ା ସ୍କୁଲ, ମୁଁ ସ୍କୁଲକୁ ଯିବା ବାଟରେ ଦେଖିଲି, ମାନେ ରାସ୍ତାରେ ଯିବା ବାଟରେ ଦେଖିଲି ଯେ ଭାଟପଡ଼ା ସ୍କୁଲଟି ବନ୍ଦ ଥିଲା। କିନ୍ତୁ ସେଇ ବାଟରେ ରିଟର୍ଣ୍ଣ ଫେରିଲା ବେଳକୁ ଗୋଟେ ସମୟରେ ସ୍କୁଲଟି ବନ୍ଦ ଅଛି। ତାପରେ ମୁଁ ଘରକୁ ପଳେଇଲି। ତାପରେ ଶୁଣିବାକୁ ପାଇଲି ଯେ 3ଟା ବେଳକୁ ସ୍କୁଲଟି ଖୋଲା ହେଇଛି। କିନ୍ତୁ ଯେଉଁ ମାଷ୍ଟରମାନେ ସ୍କୁଲ ବନ୍ଦ କରିଛନ୍ତି ଓ ସ୍କୁଲ ପିଲାକୁ ଖାଇବାକୁ ଦେଇନାହାନ୍ତି, ଯାହା ବି ହେଇଛି, ତା ପ୍ରତି ଗଭର୍ଣ୍ଣମେଣ୍ଟର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦୋଷୀ ଦଣ୍ଡ ପାଉ। ଯେଉଁମାନେ ସ୍କୁଲ ବନ୍ଦ କରିଛନ୍ତି, ଖୋଲି ନାହାନ୍ତି, ପିଲାଙ୍କ ପ୍ରତି ଅବହେଳିତ ହେଇଛି, ସେ ମାଷ୍ଟରମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସତ୍ୟତା ଜଣାପଡ଼ିବା ପରେ ମଙ୍ଗଳବାରର ଦୁଇଟି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ସମେତ ପାଞ୍ଚ ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନୀଳାଦ୍ରି ପ୍ରସାଦ ପଞ୍ଚାୟତ ଆରଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ବେହେରା ଓ ଦାମିଆ ବରବରା ପଞ୍ଚାୟତ ଓ ଭାଟପଡ଼ା ଉନ୍ନତି ପ୍ରାଥମିକ ବିଦ୍ୟାଳୟର ବିଜୟ କୁମାର ସେଠୀଙ୍କୁ ନିଲମ୍ବନ କରାଯାଇଛି। ସମ୍ପୃକ୍ତ ବିଦ୍ୟାଳୟରେ ଦୁଇ ଶିକ୍ଷୟିତ୍ରୀ ସଂଯୁକ୍ତା ପ୍ରଧାନ ଓ ସୁଜାତା ପ୍ରଧାନ ଉଭୟଙ୍କୁ ଗୋଟିଏ ଦିନର ଦରମା ବନ୍ଦ କରାଯାଇଛି। ବିଦ୍ୟାଳୟର ଅନ୍ୟତମ ଶିକ୍ଷା ଅଧିକାରୀ ବେହେରାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ବିଓ ସନାତନ ଜାଲି କହିଛନ୍ତି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲଗାଣ ବର୍ଷାରେ ବେହାଲ ହୋଇଛି କଳାହାଣ୍ଡି ଜିଲ୍ଲାର ସ୍ଥିତି। ବିଶେଷ କରି କେଶିଗାଁ, ବେଲଖଣ୍ଡି, ମଦନପୁର, ରାମପୁର ଆଦି ଅଞ୍ଚଳ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ 100 ଜଣ ପୀଡ଼ିତାଙ୍କୁ ରନ୍ଧା ଖାଦ୍ୟ ଦେଇଛନ୍ତି। ଆଉ ଏହି ଅବସରରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କ୍ଷତିଗ୍ରସ୍ତଙ୍କୁ ସାକ୍ଷାତ କରିଛନ୍ତି। 3 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭବାନୀପାଟଣାରୁ ଭାଗୀରଥୀ ଚୌଧୁରୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଥିବା ବ୍ରଜବନ୍ଧୁ ବିଦ୍ୟାପୀଠ ପରିସରରେ ଦୁଇ ତଳ ବିଶିଷ୍ଟ ଗୃହର ଉଦ୍ଘାଟନ ହୋଇଛି। ଏଠାରେ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭାରମ୍ଭ ହୋଇଥିଲା। ପ୍ରଥମ ଦିନରେ ଆଡମିସନ ଫର୍ମ ବିତରଣ କରାଯାଇଛି। ଏହି ଅବସରରେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ।
ଗତକାଲି ଠାରୁ ଏଠି ଆମର ପ୍ରିନ୍ସିପାଲ ଜଏନ୍ କରିଛନ୍ତି, ଯେଉଁଟାକି ଆମର ବ୍ରିଜ୍ ଛକର ବ୍ରଜବନ୍ଧୁ ହାଇସ୍କୁଲ ପରିସରରେ ବର୍ତ୍ତମାନ ଟେମ୍ପୋରାରୀ ଚାଲିବ, ଯେପର୍ଯ୍ୟନ୍ତ ପରମିସନ୍ ହେଇନି। ଏଇ ଖୋଲିଥିବା କାର୍ଯ୍ୟକ୍ରମ ସମସ୍ତ ଲୋକଙ୍କର ସହଯୋଗ ଅଛି। ଆନନ୍ଦପୁରବାସୀ ସେଥିପାଇଁ ସମସ୍ତେ ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କୁ ସେଥିପାଇଁ କୃତଜ୍ଞତା ମୁଁ ଜଣାଉଛି, ସମସ୍ତଙ୍କୁ ଶୁଭେଚ୍ଛା ବି ଜଣାଉଛି।
କେନ୍ଦୁଝରରୁ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ପିଟାପଟି ଛକ ନିକଟରେ ସଡ଼କ ଦୁର୍ଘଟଣା। ଏକ ଚାରିଚକିଆ ଗାଡ଼ିକୁ ବାଇକ୍ ଧକ୍କା ଦେବାରୁ ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ପିଠାଗୋଳା ଗାଁର ସିପୁନ ନାୟକ।
ସିପୁନ ଓ ତାଙ୍କ ସାଥୀ ବାଇକ୍ରେ ଯାଉଥିବା ବେଳେ ଏଟିଏମ୍ ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପୁଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 2 ଦିନିଆ ବାରିପଦା ଗସ୍ତରେ ଆଇନ ଓ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ଏହି ଗସ୍ତ ସମୟରେ ଆଜି ସନ୍ଧ୍ୟାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କ ମନ୍ଦିର ପରିଦର୍ଶନ କରିଛନ୍ତି ମନ୍ତ୍ରୀ। ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିଥିଲେ। ଏହାପରେ ମନ୍ଦିରର ବିଭିନ୍ନ ସମସ୍ୟାକୁ ନେଇ ପୂର୍ବରୁ ଉପସ୍ଥାପନ କରାଯାଇଥିବା ଦାବିଗୁଡ଼ିକ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତଥା ମନ୍ଦିର ସେବାୟତମାନଙ୍କ ସହ ଆଲୋଚନା କରିଥିଲେ। ପରେ ପରେ ମନ୍ଦିରର ସମସ୍ତ ସମସ୍ୟାକୁ ନେଇ ପ୍ରଥମ ପର୍ଯ୍ୟାୟ ବୈଠକ ସରିଛି। ତେବେ ଆଗାମୀ ଦିନରେ ଏନେଇ ଦ୍ୱିତୀୟ ବୈଠକ କରିବା ପରେ ମନ୍ଦିରର ସମସ୍ତ ସମସ୍ୟାର ସମାଧାନ କ୍ଷେତ୍ରରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଇନ ମନ୍ତ୍ରୀ। ରାଜ୍ୟ ସରକାର ଦୁଇ ଶ୍ରୀକ୍ଷେତ୍ରର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି। କେବଳ ନିର୍ଦ୍ଦେଶ ମିଳିଲେ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ବାରିପଦା ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା।
କେମିତି ମନ୍ଦିରର ମରାମତି ଆଉ ଏସବୁ ଜିନିଷ ପାଇଁ ଆମେ ସେ ଅନୁସାରେ ସବୁ ଯାହା ଯାହା ଅଛି, କ'ଣ କ'ଣ ଅଛି, ତାକୁ ସବୁ ଦେଖିକି ତାକୁ ଫାଇଲ୍ ୱାର୍କରେ ତାକୁ କରିକି ଯିଏ ବି ଅର୍ଗାନାଇଜେସନ୍ ଅଛି, ଯଦି ଏଏସ୍ଆଇ ଅଛି କି ଆଉ କିଏ ଅର୍ଗାନାଇଜେସନ୍ ଅଛି, ସମସ୍ତଙ୍କୁ ଲେଖିକି ଆଉ କୌଣସି ବାଟେ ଠିକ୍ କରିବା ପାଇଁ ଆମେ।
ସେବାୟତମାନଙ୍କର ସ୍ୱାର୍ଥ, ମନ୍ଦିରର ଉନ୍ନତି, ମନ୍ଦିରର ପୁନରୁଦ୍ଧାର ଏବଂ ଅନ୍ୟାନ୍ୟ ସବୁ କଥାକୁ ଆଖି ଆଗରେ ରଖିକି, ଆଉ ମନ୍ଦିରର ଯେଉଁ ସମ୍ପତ୍ତି ରହିଛି ତାକୁ ବି କେମିତି ପୁନରୁଦ୍ଧାର ହେଇପାରିବ, ସବୁ କଥାକୁ ଆଖି ଆଗରେ ରଖିକି ଆମେ ଯାହା ପଦକ୍ଷେପ ନେବା କଥା ସେ ପଦକ୍ଷେପ ନେବା ପାଇଁ ଆମେ ଯାଉଛୁ।
ସେପଟେ ଆଇନ ମନ୍ତ୍ରୀଙ୍କ ମନ୍ଦିର ପରିଦର୍ଶନ ତଥା ମନ୍ଦିରର ବିଭିନ୍ନ ସମସ୍ୟାକୁ ନେଇ ଦିଆଯାଇଥିବା ପ୍ରତିଶ୍ରୁତି ଏକ ନାଟକ ଏବଂ ଏକ ରାଜନୀତି ବୋଲି ମତ ଦେଇଛନ୍ତି ମନ୍ଦିର ସେବାୟତ।
ଆଗରୁ ଦୁଇଥର ତିନିଥର ବୈଠକ ବି ହେଇଛି। ଗୋଟେ ଭଙ୍ଗୀରୁ ଦେଖିଲେ ସେଇଟା ନାଟକ ରକମ ବି ଲାଗୁଛି, ଗୋଟେ ଭଙ୍ଗୀରୁ ଦେଖିଲେ ସେଇଟା ଆମକୁ ବିଶ୍ୱାସ ବି ହେଉଛି ଯେ କାରଣ କାଳେ ହେଇପାରିବ। ମନ୍ତ୍ରୀ ଆସିବାଟା ଖୁସି, କିନ୍ତୁ ପ୍ରତିଶ୍ରୁତିରେ ଆମେ ଖୁସି ନୁହେଁ। ଯେତେ ପର୍ଯ୍ୟନ୍ତ ଆମର କାର୍ଯ୍ୟକାରୀ ନ ହୋଇ ସେତେ ପର୍ଯ୍ୟନ୍ତ ଖୁସି କେମିତି କହିବା?
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସି ଅଞ୍ଚଳରେ ପୁଣି ଅନ୍ଧବିଶ୍ୱାସ ନେଲା ଜଣେ ଲୋକର ଜୀବନ। ଗୋଲା ସାହିରେ ଏ ଶିବରାମ ପାତ୍ରଙ୍କୁ ସାପ କାମୁଡ଼ି ଦେଇଥିଲା। ପରେ ତାଙ୍କୁ ପରିବାର ଲୋକେ ମେଡିକାଲ ନେବା ପରିବର୍ତ୍ତେ ବଳଦେବ ମନ୍ଦିରକୁ ନେଇଥିଲେ। ସେଠାରେ 108 ଗରା ପାଣି ଢାଳିଥିଲେ। ହେଲେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ହେବାରୁ ମେଡିକାଲକୁ ନେଇଥିଲେ। ହେଲେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣାରେ ପୁଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ବୁଗୁଡ଼ାରୁ ପ୍ରଭାତୀ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ଦେଶରେ ଆଜି 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ନରସିଂହପୁରରେ ଏହି ଅବସରରେ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ନରସିଂହପୁର ବିଚାରପତି ପ୍ରୀତିଶ କୁମାର ରଥ, ତହସିଲଦାର ପ୍ରମୁଖ ଏହି ଅବସରରେ ଯୋଗ ଦେଇଥିଲେ। ସାରା ଦେଶ ଏକ ହୋଇ ଦେଶକୁ ଆଗକୁ ନେବାକୁ ଆହ୍ୱାନ ଦେଇଥିଲେ। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ାରେ ଜିଲ୍ଲାସ୍ତରୀୟ 73ତମ ସ୍ୱତନ୍ତ୍ରତା ଦିବସ ସ୍ଥାନୀୟ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଆୟୋଜିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ନିଜ ବକ୍ତବ୍ୟରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସଂସ୍କୃତି, ପରମ୍ପରା, ଧର୍ମ ଓ ସ୍ୱାଧୀନତା ଆନ୍ଦୋଳନରେ ଏହି ମାଟିର ଭାଗିଦାରୀ ସମ୍ପର୍କରେ କହିବା ସହିତ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଆୟୋଜିତ ପ୍ୟାରେଡରେ ଜିଲ୍ଲା ପୁଲିସ, ଗୃହରକ୍ଷୀ ସମେତ ବିଭିନ୍ନ ସ୍କୁଲ କଲେଜରୁ ପ୍ରାୟ 27 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାରିପଦାରେ 73ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ରାଜ୍ୟର ଆଇନ ଏବଂ ପଞ୍ଚାୟତରାଜ, ପାନୀୟ ଏବଂ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ପତାକା ଉତ୍ତୋଳନ କରିଥିଲେ। ଏହାପରେ ସଲାମୀ ମଞ୍ଚରେ ଅଭିଭାଷଣ ରଖିଥିଲେ। ଅଭିଭାଷଣରେ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ଅମର ଯବାନ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ମୟୂରଭଞ୍ଜ ଜିଲ୍ଲାର କଳା, ସଂସ୍କୃତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ଆଲୋକପାତ କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକର ବାରବାଟୀ ଷ୍ଟାଡିୟମରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସକାଳ 9ଟା 15 ମିନିଟ୍ରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ, କଟକ ଡିସିପି ପ୍ରମୁଖ ଉପସ୍ଥିତ ଥିଲେ। ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ପୁଲିସମାନେ ପ୍ୟାରେଡ୍ କରିଥିଲେ। ପ୍ୟାରେଡ୍ ପରେ ମୁଖ୍ୟ ଅତିଥି ପୁରସ୍କାର ବିତରଣ କରିଥିଲେ। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା କୁଇଡ଼ା ବସ୍ଷ୍ଟାଣ୍ଡଠାରେ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଲଗାଣ ବର୍ଷାକୁ ଆଖି ଆଗରେ ରଖି ସନରାଇଜ୍ ସ୍ପୋର୍ଟସ୍ କ୍ଲବ କୋଇଡ଼ା ଏହି ପବିତ୍ର ଉତ୍ସବକୁ ବସ୍ଷ୍ଟାଣ୍ଡଠାରେ ଆୟୋଜନ କରିଥିଲା। ଏହି ଉତ୍ସବରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତାକା ଉତ୍ତୋଳନ କରିବା ସହିତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନତା ଦିବସର ବିଶେଷତ୍ୱ ଉପରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, କୋଇଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ସନରାଇଜ୍ ସ୍ପୋର୍ଟସ୍ କ୍ଲବର ସଭାପତି ଛୋଟରାୟ ନାୟକ ପ୍ରମୁଖ ଉପସ୍ଥିତ ରହି କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। କୋଇଡ଼ା ପୁଲିସ ପ୍ରଶାସନ ତରଫରୁ ଶୃଙ୍ଖଳା ବ୍ୟବସ୍ଥାକୁ ବ୍ୟାପକ କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଡ଼ଚଣାରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍କୁଲ ଓ କଲେଜ ପିଲାମାନେ ପ୍ୟାରେଡ୍ କରିଥିଲେ। ଅତିଥିମାନେ ଆୟୋଜିତ ପ୍ୟାରେଡ୍କୁ ଗ୍ରହଣ କରିଥିଲେ। ଅତିଥିମାନେ ଏଥିରେ ଦେଶ ବିଷୟରେ ପିଲାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଦେଶ ବଞ୍ଚିଲେ ଆମେ ସମସ୍ତେ ଭଲରେ ରହିବା, ଆଉ ଦେଶ ବଢ଼ିଲେ ଆମେ ବଢ଼ିବା ବୋଲି କହିଥିଲେ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ାରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲ କଲେଜ ପିଲାଙ୍କ ସହ ସ୍ଥାନୀୟ ପୁଲିସ ବାହିନୀ ପ୍ୟାରେଡ୍ କରିଥିଲେ। ମାଓ ଅଧ୍ୟୁଷିତ ଜିଲ୍ଲାରେ ଆଜିର ଦିନରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। ସମସ୍ତେ ମିଶି ଦେଶକୁ ଆଗକୁ ନେବା ଦରକାର ବୋଲି ଅତିଥି କହିଥିଲେ। ପ୍ୟାରେଡ୍ ପରେ ମୁଖ୍ୟ ଅତିଥି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୋନପୁର ଜିଲ୍ଲା ଷ୍ଟାଡିୟମରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ନୂତନ ଭାବେ ଦାୟିତ୍ୱ ନେଇଥିବା ଜିଲ୍ଲାପାଳ ମୀନାକ୍ଷୀ ବାନାର୍ଜୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଜିଲ୍ଲାପାଳ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ସୋନପୁରରୁ କିରଟି ଦାସଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଉରକେଲାରେ ସ୍ମାଇଲ୍ ଏଭର ଫାଉଣ୍ଡେସନ ତରଫରୁ 17 କିଲୋମିଟର ଲମ୍ବା ପତାକା ପ୍ରଦର୍ଶନ କରାଯାଇଛି। ଏହି ତିରଙ୍ଗା ପତାକାକୁ ପ୍ରାୟ 30,000 ଲୋକ ଧରିଥିଲେ। ହନୁମାନ ବାଟିକା ଛକରୁ ସେକ୍ଟର 2 ଯାଏ ଏହି ପତାକା ପ୍ରଦର୍ଶନ କରାଯାଇଥିଲା। ଏହି ରାଲିରେ ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କରାଯାଇଥିଲା। ରାସ୍ତା କଡ଼ରେ ହଜାର ହଜାର ଲୋକ ଠିଆ ହୋଇ ଏହାର ମଜା ନେଇଥିଲେ। 17 କିଲୋମିଟର ଏହି ପତାକାକୁ ଗିନିଜ୍ ବୁକ୍ରେ ସ୍ଥାନ ଦିଆଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏତେ ବଡ଼ ପତାକା ପାଇଁ ଆଗରୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, ଆଉ ସମସ୍ତଙ୍କ ଚେଷ୍ଟାରେ ଏହା ସଫଳ ହୋଇଛି ବୋଲି କୁହାଯାଇଛି।
ସାରା ଦେଶ ଆଜି 73ତମ ସ୍ୱାଧୀନତା ତନ୍ତ୍ର ଦିବସ ପାଳନ କରିବାକୁ ଯାଉଥିଲା ବେଳେ ରାଉରକେଲାବାସୀ କିନ୍ତୁ ଏହାକୁ ନିଆରା ଢଙ୍ଗରେ ପାଳିବାକୁ ଯାଉଛନ୍ତି। ପ୍ରଥମ ଥର କରି ସ୍ମାଇଲ୍ ଏଭର ଫାଉଣ୍ଡେସନ ଓ ରାଉରକେଲାବାସୀ ମିଳିତ ଭାବେ ପାଖାପାଖି 17 କିଲୋମିଟରରୁ ଅଧିକା ତିରଙ୍ଗା ପତାକାକୁ ରାଲିରେ ସାମିଲ କରିଛନ୍ତି। ଏହି ରାଲିରେ ରାଉରକେଲାବାସୀ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି ଓ ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ଚେଷ୍ଟା କରିଛନ୍ତି। ଆସନ୍ତୁ ଆମେ କିଛି ଲୋକଙ୍କ ସହିତ କଥା ହେବା ଏବଂ ଜାଣିବା ଆଜି ସେ କେତେ ଉତ୍ସାହିତ ଅଛନ୍ତି।
ଆଜ୍ଞା, ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଲାଗୁଛି। ରାଉରକେଲା ଏଭଳିଆ ଗୋଟେ ନୂଆ ଜିନିଷ ହେଉଛି। Be proud to be Rourkelian.
ଆମର ୱାର୍ଲଡ ଗିନିସ୍ ବୁକରେ ଆଜି ନାମ ଦର୍ଜ ହେବା ଆମ ଓଡ଼ିଶାର ଅଛି।
ଆପଣ ଦେଖିପାରୁଥିବେ, ସମସ୍ତେ ଆଜି ରାଉରକେଲାବାସୀ ବହୁତ ଉତ୍ସାହିତ ଅଛନ୍ତି ଆଉ ଏହି ଉତ୍ସାହର ସହିତ ସେମାନେ ଆଜି ସ୍ୱାଧୀନତା ତନ୍ତ୍ର ଦିବସକୁ ପାଳନ କରିବାକୁ ଚାହୁଁଛନ୍ତି। ବହୁତ ମାତ୍ରାରେ ଆଜି ରାଉରକେଲାବାସୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଆଉ ସେମାନଙ୍କର ବହୁତ ଆଶା ଅଛି ଯେ ସେମାନେ ଗିନିଜ୍ ୱାର୍ଲଡ ରେକର୍ଡ଼ ଓ ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବେ ବୋଲି। ରାଉରକେଲାରୁ ସାଗର କୁମାର ଜେନା, ଡିଟିଭି ଓଡ଼ିଆ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବ୍ରାହ୍ମଣୀପାଳରେ ଥିବା ମା ଟିପର ମାଲିକ ସଂଘ ଅଫିସରେ ମହାସମାରୋହରେ ଏହି ଦିବସ ପାଳିତ ହୋଇଥିଲା। ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ପତାକା ଉତ୍ତୋଳନ କରିଥିଲେ। ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଏଠାରେ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ସାଙ୍ଗକୁ ସ୍ୱାଧୀନତା ଦିବସ ଅବସରରେ ହୋଇଥିବା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ ସମାରୋହରେ ଡିଏସ୍ପି ନଗେନ୍ଦ୍ର ପ୍ରସାଦ ନାୟକଙ୍କ ସମେତ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସ୍ୱାଧୀନତା ଦିବସ ଅବସରରେ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଓ ପଦାଧିକାରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ସକାଳୁ ବରଗଡ଼ ହସ୍ପିଟାଲକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବରଙ୍ଗପୁରଠାରେ 73ତମ ସ୍ୱାଧୀନତା ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ନବରଙ୍ଗପୁର ସହରସ୍ଥିତ ଷ୍ଟାଡିୟମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ସଂସ୍କୃତି ମନ୍ତ୍ରୀ ଜ୍ୟୋତିରଞ୍ଜନ ପାଣିଗ୍ରାହୀ ଯୋଗ ଦେଇଥିଲେ। ସେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପରେ ଜାତି ଉଦ୍ଦେଶ୍ୟରେ ନିଜ ପ୍ରାଣବଳି ଦେଇଥିବା ଶହୀଦ ବୀରଙ୍କ ସ୍ମୃତିଚାରଣ କରିଥିଲେ। ଏହାପରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia. ଆଜି ସମଗ୍ର ଭାରତ ପାଳିଛି 73ତମ ସ୍ୱାଧୀନତା ଦିବସ। ସେହି ପରିପ୍ରେକ୍ଷୀରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟ ନିଜ ନିଜର ଦଳୀୟ କାର୍ଯ୍ୟାଳୟରେ ଏହି ଦିବସକୁ ପାଳନ କରିଛନ୍ତି। ବିଜେଡିର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସକାଳ 6ଟା 51 ମିନିଟ୍ରେ ବିଜେଡି କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିଥିଲେ। ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ମୁନ୍ନା ଖାଁ, ସୁଲୋଚନା ଦାସ, ସୁଲତା ଦେଓଙ୍କ ସହିତ ବିଜେଡିର ମହିଳା, ଯୁବ ଓ ଛାତ୍ର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ।
73ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଓଡ଼ିଶାବାସୀ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତୁ, ଆମ ରାଜ୍ୟ ଏବଂ ଆମ ଦେଶ ଇଏ ହେଉଛି ଆମମାନଙ୍କର। ଆମେ ସମସ୍ତେ ମିଳିମିଶିକରି ଆମର ଯେଉଁ ସମ୍ପତ୍ତି ଅଛି ଏବଂ ଆମର ଯେଉଁ ଭାଇଚାରା ଅଛି, ଆମର ଯେଉଁ ଭଲ ପାଇବାର ଅଛି, ଆମେ ସମସ୍ତେ ଏକ ହେଇକି, ଏକ ମନୋବୃତ୍ତି ନେଇକରି ଆମ ଦେଶ ଅଗ୍ରଗତି କରିବା, ଆମ ରାଜ୍ୟକୁ ଅଗ୍ରଗତି କରିବା, ଆମ ସହରକୁ ଅଗ୍ରଗତି କରିବା ଏବଂ ସମସ୍ତଙ୍କ ଭିତରେ ଭାଇଚାରା ରଖିବା, ବନ୍ଧୁତ୍ୱ ରଖିବା, ସମସ୍ତଙ୍କ ମନରେ ହସ ଫୁଟେଇବା ଏବଂ ସମସ୍ତେ ଖୁସି ହେବାକୁ ଚେଷ୍ଟା କରିବା।
ଆଜି ସ୍ୱାଧୀନତା ଦିବସ ପାଳନ ଅବସରରେ ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରୁଛୁ ଯେ ଆମେ ଭାରତୀୟ ହିସାବରେ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଆଜି ଭାରତ କେଉଁଠି ନା କେଉଁଠି ଆପଣ ଦେଖିବେ ୟୁନିଟି ଇନ୍ ଡାଇଭରସିଟିରେ ବିଶ୍ୱାସ କରେ। କାଶ୍ମୀରରୁ 370 ଧାରା ପ୍ରଥମ ଥର କରି ଉଚ୍ଛେଦ ହେଲା ପରେ ଏଇଟା ପ୍ରଥମ ଥର ଆପଣ ପାଳନ କରୁଛୁ ଆମେ ସମସ୍ତେ ଅଗଷ୍ଟ 15 ସ୍ୱାଧୀନତା ଦିବସ। ତେଣୁ ଆମେ ସମସ୍ତେ ଭାବିବା ଏକ ଭାରତବର୍ଷ ଏବଂ ଆମ ଭିତରେ ସବୁବେଳେ ଏକତା ଆଉ ଭାଇଚାରା ବଜାୟ ରହୁ।
ସ୍ୱାଧୀନତା ତ ସମସ୍ତେ ପାଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ, ଦ୍ୱିଧା କରିବାର ନାହିଁ। କିନ୍ତୁ ହଁ, ଏବେ ମଧ୍ୟ ବହୁତ ସମସ୍ୟା ରହିଛି, ଯାହା ମହାତ୍ମା ଗାନ୍ଧୀ କହିଥିଲେ ଯେ ସମସ୍ତେ ଯଦି ଭଲରେ ରହିବେ, ସମସ୍ତେ ଯଦି ନିର୍ଭୟରେ ଯିବା ଆସିବା କରିପାରିବେ, ସମସ୍ତେ ଯେତେବେଳେ ହିଂସା ଦ୍ୱେଷକୁ ଭୁଲି ଶାନ୍ତିରେ ରହିବେ, ସେତେବେଳେ ଯାଇକି ପୂର୍ଣ୍ଣ ସ୍ୱାଧୀନତାଟାକୁ ଉପଲବ୍ଧି କରିହୁଏ। ତେଣୁ ସେଠି ଗରିବ ନଥିବ, ସେଠି ହିଂସା ନଥିବ, ସେଠି ଅନ୍ୟାୟ ନଥିବ, ସେଇଭଳି ଗୋଟେ ସମାଜ ପାଇଁ ଆମେ ସମସ୍ତେ ଚେଷ୍ଟିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତା ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ଆଗାମୀ ଦିନରେ ଏ ଦେଶ ସେଇଭଳି ଗୋଟେ ଦେଶ ଦେଖିବ, ଯେଉଁଥିରେ କି ସମସ୍ତେ ସ୍ୱାଧୀନତାକୁ ଉପଲବ୍ଧି କରିବେ।
ସେହିପରି ବିଜେପିର ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ସ୍ୱାଧୀନତା ଦିବସ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି।
ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଏଇଟା ବହୁତ ବଡ଼ ଦିବସ ଆଉ ଏଇଥର ଯେଉଁ ପ୍ରକାର କାମ ଦେଶ ସାରା ଚାଲିଛି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱରେ, ମୁଁ ଭାବୁଛି ପ୍ରତ୍ୟେକ ଭାରତବାସୀ ଶୁଭକାମନାର, ଶୁଭେଚ୍ଛାର, ଧନ୍ୟବାଦର ପାତ୍ର। ଆଜି ଦେଖନ୍ତୁ, ଜମ୍ମୁ କାଶ୍ମୀର ଠାରେ ଲାଲ ଚୌକରେ ଆଜି ଭାରତୀୟ ପତାକା ଆଜି ଅନଫର୍ଲ କରାଯାଉଛି। ଏଇଟା ବହୁତ ବଡ଼ କଥା, ବହୁତ ବଡ଼ ଦିବସ ଆମ ସମସ୍ତଙ୍କ ପାଇଁ। ଆଉ ମୁଁ ଭାବୁଛି ଏଇଟା 1.3 ବିଲିୟନ ଇଣ୍ଡିଆନ୍ସ ଅଛନ୍ତି ଆଉ ଆଗାମୀ ବର୍ଷ ସମସ୍ତଙ୍କ ପାଇଁ ସୁନ୍ଦର ହଉ, ଭଲ ହଉ ଆଉ ନିଶ୍ଚିତ ଭାବରେ ହେବ। ଆମ ଦେଶକୁ ଆମକୁ 5 ଟ୍ରିଲିୟନ ଡଲାର ଇକୋନୋମିରେ ପରିଣତ କରିବାର ଅଛି। ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ, ବହୁତ ବଡ଼ ଆହ୍ୱାନ ଆମେ ସମସ୍ତେ ନେଇଛୁ। ବର୍ତ୍ତମାନ ଆମେ 3 ଟ୍ରିଲିୟନ ଡଲାର ଇକୋନୋମିରେ ଅଛୁ, ଆମକୁ ଆଉ 2 ଟ୍ରିଲିୟନ ଡଲାର ବଢ଼େଇବାର ଅଛି। ଏଇଟା ବହୁତ ବଡ଼ ଲକ୍ଷ୍ୟ ଆମ ସମସ୍ତଙ୍କ ସାମ୍ନାରେ।
ଏଠାରେ ଗିରିଧାରୀ ଗମାଙ୍ଗୋ ପତାକା ଉତ୍ତୋଳନ କରିଥିଲେ ଓ କଂଗ୍ରେସ କାର୍ଯ୍ୟାଳୟରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଜଟଣୀ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ପତାକା ଉତ୍ତୋଳନ କରିଥିଲେ। କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. Bhubaneswar ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ରାଜ୍ୟର ସମସ୍ତ ଥାନା ଓ ହସ୍ପିଟାଲ ଗୁଡ଼ିକରେ 5T କାର୍ଯ୍ୟକାରୀ ହେବ। ସେହି ଅନ୍ତର୍ଗତ ଯୋଜନାରେ ସବୁ ଲୋକଙ୍କ ସହ ମୁଖ୍ୟମନ୍ତ୍ରୀ ନିଜେ ସିଧାସଳଖ କଥା ହେବେ। ଥାନାରେ ଲୋକଙ୍କ କଥା ଥାନା ଅଧିକାରୀ ଶୁଣୁଛନ୍ତି କି ନାହିଁ, ମେଡିକାଲରେ ଭଲ ଚିକିତ୍ସା ମିଳିଲା କି ନାହିଁ, ଏସବୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ସହ କଥା ହେବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ଆଗରୁ ପୁଣି ଥରେ ଦେଖିନେବା ଆଜିର ହେଡଲାଇନ୍ସ।
ଜଳେଶ୍ୱରରେ କଥା କହିଲା ମଲା ମଣିଷ। ଡାକ୍ତରଙ୍କ ଅବହେଳା ପାଇଁ ଜୀବିତ ଲୋକର ମୃତ୍ୟୁ ହୋଇଥିବା ଅଭିଯୋଗ। ସେପଟେ ଡାକ୍ତରଙ୍କୁ ପଥରମାଡ଼ ସହ ମେଡିକାଲରେ ସ୍ଥାନୀୟ ବାସିନ୍ଦାଙ୍କ ତୁମୁଳକାଣ୍ଡ। ସାରା ଦେଶରେ ପାଳିତ ହେଲା 73ତମ ସ୍ୱାଧୀନତା ଦିବସ। ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସେପଟେ କଡ଼ା ସୁରକ୍ଷା ମଧ୍ୟରେ ମାଓ ଇଲାକାରେ ପାଳିତ ହେଲା ସ୍ୱାଧୀନତା ଦିବସ। ରାଉରକେଲାରେ ଉଡ଼ିଲା 17 କିଲୋମିଟର ଲମ୍ବର ଜାତୀୟ ପତାକା। ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ଲକ୍ଷ୍ୟ। ପତାକାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦର୍ଶକଙ୍କ ଭିଡ଼। ବେଗୁନିଆ ପୋଲିସକୁ ବଡ଼ ସଫଳତା। ଦୁଇ ବ୍ରାଉନ୍ ସୁଗାର ବେପାରୀ ଗିରଫ। 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଏବଂ ଭଦ୍ରକ ଧାମନଗରରେ ଅଜବ ଘଟଣା। ଦୋକାନରୁ ଚୋରି କରୁଥିବା ବେଳେ ବାହାରୁ ତାଲା ପକାଇଲେ ଦୋକାନ ମାଲିକ। ସକାଳୁ ସବୁ ଲୋକଙ୍କୁ ଡାକି ଚୋରକୁ ଦେଲେ ପୋଲିସର ଜିମା।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।